ନା ନାଇଁ ନେଇକରି ପୂର୍ବ ସରକାରକେ ଟାର୍ଗେଟ କଲେ ପୂର୍ବତନ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। କ୍ରୀତଦାସ ହେବାର ସାଙ୍ଗେ ଟେଣ୍ଟ ବାନ୍ଧୁଥିଲେ ନେତା ଆର୍ ମନ୍ତ୍ରୀ। 2024 ନିର୍ବାଚନ ଥି ଅହଙ୍କାରର ପରାଜୟ ହେଇଥିବାର କହିଛନ୍ ସୌମ୍ୟ। ଆଜ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଠାନେ ଆୟୋଜିତ ହେଇଥିବା ନୂଆଖାଇ ଭେଟଘାଟ ଆର୍ ବନ୍ଧୁ ମିଲନ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ପୂର୍ବର ବିଜେଡି ସରକାରଙ୍କ ବିରୋଧନେ ବର୍ଷିଛନ୍ ସୌମ୍ୟ। ତାର ସାଙ୍ଗେ ପିଲାମାନଙ୍କୁ ଏନ୍ତା କାମନୁ ବଚିକରି ରହିବାର ଲାଗି ପରାମର୍ଶ ଦେଇଛନ୍। ଇ କାର୍ଯ୍ୟକ୍ରମ ଅବସର ଥି ଅନ୍ନପୂର୍ଣ୍ଣା ରେସିଡେନ୍ସି ପାଖୁ ଗୋଟେ ବିରାଟ ଶୋଭାଯାତ୍ରାନେ ବାହାରି କରି ସହର ସାରା ବୁଲବାର ସାଙ୍ଗେ ପୁରୁଣା ଦମକଳ ପଡ଼ିଆ ଠାନକେ ପହଞ୍ଚିଥିଲେ।
12 ବର୍ଷ ତଳେ ମୋର ରାଜନୈତିକ ଜୀବନରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ହେଇଥିଲା ଏବଂ ସେଇ ପରିବର୍ତ୍ତନ ପାଖରେ ଯେମିତି ଆଜି ଭେଟଘାଟ କଥା ଦେଖୁଛନ୍ତି, ସେମିତି ଗୋଟିଏ ଲୋକ ସମ୍ପର୍କ ଅଭିଯାନ କୁହନ୍ତୁ ବା ଭେଟଘାଟ କରିବାର ଗୋଟିଏ ଯୋଜନା ମୋର ବନ୍ଧୁମାନେ ବହୁ ବର୍ଷରୁ କହୁଥିଲେ, କିନ୍ତୁ ତାହା ହେଇପାରିନଥିଲା। ଆଜି ହେଇପାରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ପୁରୁଣା ବନ୍ଧୁମାନଙ୍କୁ ଦେଖି ଆଉ ତାଙ୍କର ସେଇ ଉତ୍ସାହ, ସେଇ ଉଦ୍ଦୀପନା ଏବେ ବି ଅଛି। ଏହା ଯେକୌଣସି ଗୋଟିଏ ଜନସମ୍ପର୍କ ରକ୍ଷା କରିବା ପାଇଁ ଚାହୁଁଥିବା ବ୍ୟକ୍ତି ପାଇଁ ଏକ ଅମୂଲ୍ୟ ସମ୍ପଦ। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ତାପରେ ଏ ଅଞ୍ଚଳରୁ ମୁଁ ପ୍ରଥମେ ପାଠପଢ଼ା ଶିଖିଥିଲି, ଅକ୍ଷର ଶିଖିଥିଲି। ତା ପ୍ରତି ମଧ୍ୟ ସେଥିପାଇଁ ଗୋଟିଏ ଦୁର୍ବଳତା ମଧ୍ୟ ଅଛି। ବୀର ମହାରାଜପୁରରେ ମୋର ଅନେକ ବନ୍ଧୁ ଅଛନ୍ତି, ତେଣୁ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ବିଶେଷ ଖୁସି। ମନ୍ତ୍ରୀମାନେ, ନେତାମାନେ କହୁଥିଲେ, ଆମେ କ୍ରୀତଦାସ ହେବା ପାଇଁ ରାଜି ଅଛୁ। ଯେଉଁ ରାଜ୍ୟର ବଡ଼ ବଡ଼ ନେତାମାନେ, ଯୁବକମାନେ, ଆଜି ମୋତେ ପଚରା ହେଉଥିଲା, ଏଠି ଯୁବକମାନଙ୍କ ପାଇଁ କିଛି ବାର୍ତ୍ତା ଦିଅନ୍ତୁ। ଯେଉଁ ନେତାଟି କହେ ଯେ ମୁଁ ଅମୁକର କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ ଅଛି, ମୁଁ ତାଠାରୁ ବିଶେଷ କିଛି ଆଶା ରଖେ ନାହିଁ। କ୍ରୀତଦାସମାନଙ୍କୁ ନେଇ କୌଣସି ଜାତି ଗଠନ ହେଇପାରିବ ନାହିଁ। କ୍ରୀତଦାସମାନଙ୍କୁ ନେଇ କୌଣସି ଦଳ ଗଠନ ହେଇପାରିବ ନାହିଁ। କ୍ରୀତଦାସମାନଙ୍କୁ ନେଇ କୌଣସି ସାମାଜିକ ବ୍ୟବସ୍ଥା ଚାଲିପାରିବ ନାହିଁ। ଆପଣମାନେ ଜାଣନ୍ତି, ଏଇ କ୍ରୀତଦାସ ପ୍ରଥା ତ ଆମେରିକାରେ ଥିଲା ବୋଲି ଲିଙ୍କନ ତା ବିରୁଦ୍ଧରେ ସଂଗ୍ରାମ କରିଥିଲେ। ତେଣୁ ମୁଁ ଦେଖିଲି ଯେ ଆମର ଓଡ଼ିଶାର ଅନେକ ମନ୍ତ୍ରୀ, ଅନେକ ଏମଏଲଏ, ଅନେକ ବଡ଼ ବଡ଼ ନେତା, ଯେଉଁମାନଙ୍କ ପାଖରେ କେବଳ ପୁଳା ପୁଳା ଟଙ୍କା ଅଛି, ସେଇମାନେ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ପ୍ରଥମେ ଯୁବକମାନଙ୍କୁ ଏତିକି ନିବେଦନ କରିବାକୁ ଚାହିଁବି ଯେ ତୁମେ ଯାହା ହୁଅ ପଛେ, କେବେ କ୍ରୀତଦାସ ହେବା ପାଇଁ ଚେଷ୍ଟା କର ନାହିଁ। ଯେତେ ସୁବିଧା ସୁଯୋଗ ମିଳୁ ପଛେ, କ୍ରୀତଦାସ ହେବାର ଚେଷ୍ଟାରୁ ତୁମେ ନିବୃତ୍ତ ରୁହ।